ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଧଳାପଥର ଜଗନ୍ନାଥ ପ୍ରଧାନ ଖାରଡ଼ପଲ୍ଲୀ ଇଞ୍ଜିନିୟରିଂ ପାଠ ସମାପ୍ତ କରି ଚାକିରି ଖୋଜୁଥିବା ବେଳେ ତାଙ୍କ ପିତା ବିଶ୍ୱନାଥ ପ୍ରଧାନ, ବୟସ 50 ବର୍ଷ, ଗତକାଲି ସକାଳ 7ଟାରେ ବିଷ ପାନ କରି ବିଲରେ ମୁଣ୍ଡରେ ଥିବା ନିଜ କୁଡ଼ିଆରେ ଛଟପଟ ହେଉଥିବା ସମୟରେ ସ୍ଥାନୀୟ ଶବର ସାହିର ଜନୈକ ବ୍ୟକ୍ତି ଦେଖି ତାଙ୍କ ଘରକୁ ଖବର ଦେବାରୁ ସଙ୍ଗେ ସଙ୍ଗେ ଭାପୁର ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଥିଲେ। ଉଚ୍ଚ ଚିକିତ୍ସା ପାଇଁ ଖୋର୍ଦ୍ଧା ଯାଉଥିବା ବାଟରେ ବିଶ୍ୱନାଥ ମୃତ୍ୟୁବରଣ କରିଥିଲେ। ଖବର ନେବାରେ ଜଣାପଡ଼ିଥିଲା, ବିଶ୍ୱନାଥ କିଛି ହାତ ଉଧାର କରଜ କରି ଗୋଟିଏ ପୁଅକୁ ଇଞ୍ଜିନିୟରିଂ ପାଠ ପଢ଼ିବା ସହିତ ଝିଅକୁ କଳାପଥର କଲେଜରେ ଶିକ୍ଷା ଦେଉଥିଲେ। ତାଙ୍କର ନିଜର 1.5 ଏକର ଜମିରୁ ଯାହା ଉତ୍ପାଦନ କରନ୍ତି, ସେତିକି ହିଁ ତାଙ୍କର ବର୍ଷଯାକର ସମ୍ବଳ। ସେହି ପଇସାରେ ପିଲାଙ୍କର ପାଠପଢ଼ା ଖର୍ଚ୍ଚ, ପରିବାର ଖର୍ଚ୍ଚ ମେଣ୍ଟୁ ନଥିବାରୁ ମହିଳା ଗ୍ରୁପର କିଛି ଟଙ୍କା ଓ ହାତ ଉଧାରି ଟଙ୍କା କରଜ କରିଥିଲେ। କରଜ ଭାର ସାଙ୍ଗକୁ ଏ ବର୍ଷ ଚାଷ କରିଥିବା ତାଙ୍କର 1.5 ଏକର ଜମିରେ ଗଜା ନ ହେବା କାରଣରୁ ଭାରସାମ୍ୟ ହରାଇ ବିଶ୍ୱନାଥ ଆତ୍ମହତ୍ୟା କରିଛନ୍ତି ବୋଲି ତାଙ୍କ ପାଖ ପଡ଼ୋଶୀ କହୁଛନ୍ତି। କିଛି ଦିନ ହେବ ଧାନର ଗଜା ନ ହେବା, ପାଳିଥିବା ଗୋଟିଏ ଗାଈର ଗୋଡ଼ ଭାଙ୍ଗିଯିବା, ଦୁଇ ଦୁଇଟି ପିଲା ପାଠ ପଢ଼ି ସାରି ବେକାରୀ ରହିବା, ଚାଷ କରି ଆଉ ପରିବାର ନ ଚଳାଇ ପାରିବା କଥା ଓ କରିଥିବା କରଜଗୁଡ଼ିକୁ ନ ଶୁଝି ପାରୁଥିବା କାରଣରୁ ବିଶ୍ୱନାଥ ଏଭଳି ଘଟଣା ଘଟାଇଛନ୍ତି। ଶବ ବ୍ୟବଚ୍ଛେଦ ପରେ ତାଙ୍କର ଅନ୍ତିମ ସଂସ୍କାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଖବର ପାଇ ସ୍ଥାନୀୟ ସରପଞ୍ଚ ଅନନ୍ତ ପ୍ରଧାନ ତାଙ୍କ ପରିବାର ଲୋକଙ୍କୁ ଆଶ୍ୱାସନା ପ୍ରଦାନ କରିଛନ୍ତି। ଗ୍ରାମର ମୁରବୀମାନେ କଥା ହୁଅନ୍ତି, ଚାଷବାସରୁ ମିଳୁଥିବା ଆୟରେ ପରିବାର ପ୍ରତିପୋଷଣ, ପିଲାଙ୍କର ବ୍ୟୟବହୁଳ ପାଠପଢ଼ା ଓ ସ୍ୱାସ୍ଥ୍ୟସେବା ଖର୍ଚ୍ଚରେ କରିବା ସମ୍ଭବ ନୁହେଁ। ଆଗକୁ ଏହି ସମସ୍ୟା ଅଧିକରୁ ଅଧିକ ହେବାର ସମ୍ଭାବନା ରହୁଛି। ତେଣୁ ସରକାରଙ୍କର କୃଷି ଓ ଯୋଜନା ବିଭାଗ ଉଚିତ ପଦକ୍ଷେପ ନ ହେଲେ ଜନ ଅସନ୍ତୋଷ ବୃଦ୍ଧି ପାଇବ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ସଞ୍ଜୟ କୁମାର ମହାପାତ୍ରଙ୍କ ସହ ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ପରିଚୟ କ'ଣ କହିଲେ?
ମୋ ନାଁ ଜଗନ୍ନାଥ ପ୍ରଧାନ।
ଯିଏ ମରିଗଲେ ତାଙ୍କର କ'ଣ ହେବେ ଆପଣ?
ପୁଅ ହେବି ତାଙ୍କ।
ବାପାଙ୍କ ନାଁ କ'ଣ ଥିଲା?
ବିଶ୍ୱନାଥ ପ୍ରଧାନ।
କ'ଣ ପାଇଁ ସେ ବିଷ ଖାଇଲେ?
ବିଷ ଖାଇଲେ ଚାଷୀ ପ୍ରୋବ୍ଲେମ୍ ପାଇଁ। ଚାଷୀରେ ବିଲରେ ଚାଷ କରୁଥିଲେ ନା, ଧାନ ଫାନ ଠିକ୍ସେ ହେଉନଥିଲା, ଚାଷରେ ଗଜା ବି ଠିକ୍ସେ ହେଉନଥିଲା। ଅଲଗା ଜାଗାରେ ଗଜା ଫଜା ଠିକ୍ସେ ଧାନ ବି ହୁଏ। ଇଏ ତାଙ୍କର ପ୍ରୋବ୍ଲେମ୍, ବିଲକୁ ଯାଇକି ସଦାବେଳେ ଦେଖନ୍ତି, ଟେନସନ୍ ରୁହନ୍ତି।
କ'ଣ ପାଇଁ ଟେନସନ୍ ହୁଅନ୍ତି?
ଚାଷ ଠିକ୍ସେ ହେଉନି ନା, ଧାନ ଗଜା ହେଇନି। ଅଲଗା ଜାଗାରେ ଧାନ ଗଜା ହେଇଛି ଭଲସେ, ଏଠି ତାଙ୍କ ବିଲରେ ଧାନ ଗଜା ହେଇନି। ଦେଖିଲେ ପ୍ରୋବ୍ଲେମ୍, ସେଇଥିପାଇଁ ତ ଟେନସନ୍ରେ ରହିଥିଲେ। ଆମ ଟେନସନ୍ ବି ରହୁଛି, ପାଠ ପଢ଼ିଛୁ, ଆମ ଟେନସନ୍ ବି ତାଙ୍କର।
ତମ ଟେନସନ୍ କ'ଣ?
ଆଉ ମୋତେ ମୋ ଭଉଣୀକି ପାଠ ପଢ଼େଇଛନ୍ତି, ସେ କରଜ କରିଛନ୍ତି ନା, ସେଇଥିପାଇଁ ଟେନସନ୍।
ତମେ କେଉଁଥିରେ ପଢ଼, ଝିଅ କେଉଁଥିରେ ପଢ଼େ?
ସେ +3 କରେ, ମୁଁ ଡିପ୍ଲୋମା କରେ।
ଡିପ୍ଲୋମା କରେ। କେତେ ପଇସା ଆପଣଙ୍କ ପାଇଁ ଖର୍ଚ୍ଚ ହୁଏ ମାସିକ?
ମାସିକ ମନ୍ଥଲି କମ୍ ସେ କମ୍ 20,000।
20,000। ଏତେ ପଇସା କେଉଁଠି ଆଣନ୍ତି ବାପା?
ଆଣନ୍ତିନି, ଧରି ତ କରଜ କରନ୍ତି ନା, ପଇସା ନଥାଏ ନା, ଚାଷ କାମରେ ଏତେ ପଇସା କେଉଁଠି ଆସିବ?
ହଁ, କେଉଁଠୁ କରଜ କଲେ? କେଉଁ ବ୍ୟାଙ୍କରୁ କରିଛ ନା ଗାଉଁଲି?
ଗାଉଁଲି କରଜ କରିଛୁ।
ଗାଉଁଲି କରିଛନ୍ତି। କେତେ ପରସେଣ୍ଟ ସୁଧରେ କରିଛନ୍ତି?
5%।
5% ସୁଧରେ କେତେ ଟଙ୍କା କରିଛନ୍ତି?
3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା। ଆପଣ ଏ ଯେଉଁ ମଲେ ବିଷ ଖାଇକି, ତାଙ୍କ ଉପରେ କ'ଣ ମତାମତ ଦେବେ ଆପଣ?
ଆଜ୍ଞା, ସେ ମାସେ ହେଲା ତ ନିଜେ ଷ୍ଟ୍ରେସ୍ରେ ରହୁଥିଲେ ଏବଂ କାହିଁକି ଧାନ ହେଉନି, କ'ଣ ହେଉଛି, କିଛି ଜମି ଭାଗ ଧରିଛନ୍ତି, ତାଙ୍କର ନିଜର କିଛି ଅଛି, ଏମିତିକି ସଦାବେଳେ ସେ ଜମି ବେଳେ ସଦାବେଳେ ଯାଇକି ବୁଲାବୁଲି କରିକି ଆସନ୍ତି, କାମଦାମ କରନ୍ତି। ଆଉ ଏବେ ବର୍ଷା ହେଲା ଫଳରେ ସେ ଧାନ ଗୁଡ଼ା ଯେତେବେଳେ ଧୋଇ ହେଇଯାଇଛି, ଆଉ ଧାନ ଗଜା ହେଇନି। ଧାନ ଗଜା ନ ହେବାରୁ ଚିନ୍ତା କରନ୍ତି ଆକୁ କେମିତି ଭାଙ୍ଗିବି, ଆକୁ ଭାଙ୍ଗିକି ପୁଣି କେମିତି ଆଉ ଥରେ ବିହନ ଆଣିକି ଚାଷ କରିବି। କିନ୍ତୁ ଯେତେବେଳେ ସେ ତାହା କରିପାରି ନାହାନ୍ତି, ତେଣୁ ନିଜେ ନିଜେ ଇଏ କରିଛନ୍ତି, ଚିନ୍ତା କରି କ'ଣ ଗୋଟେ ଏତେ ଚିନ୍ତା କରି ଚିନ୍ତା ଭାର, ସେଇ ଭାରରେ ଯାଇ ତାଙ୍କର ସେ ବିଲ ଆଡ଼େ ଯାଇଥିଲେ ସକାଳେ, ସିଆଡ଼ୁ ସେ ବିଷ ପିଇ ଦେଇଛନ୍ତି। ବିଷ ପିଇକି ଆସି ଗୋଟେ କୁଡ଼ିଆରେ ପଡ଼ିଥିଲେ। ତାଙ୍କୁ କେହି ଗାଁର ଆମର ଜଣେ ଦୁଇ ଜଣ ଲୋକ ଦେଖିଥିଲେ। ସେତେବେଳେ ଆସିକି ପାଖରେ ଯେତେବେଳେ ଏଇଠି ବି ମୁଁ ବସିଥାଏ ଏବଂ ଏଇ ଜାଗାରେ ଆସି 7:40, 7:30, 8ଟା ଭିତରେ ଖବର ଦେଇଥିଲେ ଏବଂ ତାପରେ ଯାହା ହଉ ସମସ୍ତେ ଆସିଲେ, ଦୌଡ଼ା ଦୌଡ଼ି କରି ଯାଇକି ତାଙ୍କୁ ନେଇଯାଇଛନ୍ତି ମେଡ଼ିକାଲ। ତାପରେ ସେ ତାଙ୍କର ଏଭଳି ହେଇଯାଇଛି।
ସେ କ'ଣ ଗାଁରେ ସବୁ ସାଙ୍ଗସାଥି ବନ୍ଧୁମାନଙ୍କୁ ଏମିତି ଏ ବିଷୟରେ କହନ୍ତି ପ୍ରାୟ ଟାଇମ୍?
ପ୍ରାୟ ଟାଇମ୍ ଯଦି ନ କହନ୍ତି, କାହାକୁ କେମିତି ସୁବିଧା ପାଇଲେ ହଁ।
ହଁ, କେହି ଜଣେ ଅଛନ୍ତି ଯେ ମୋର ଏଇଆ ହେଉନି। ମୁଁ ତ ଥରେ ପଚାରିଥିଲି, ମୋତେ ତ ନିଜେ ସେ ଥରେ କହୁଥିଲେ।
କ'ଣ କହିଥିଲେ?
ମୋତେ କହିଲେ ଦେଖ, ମୋର କାହିଁ ଧାନ ହେଉନି, ମୋ ଜମି ଇଏ ହେଇଗଲା, ମୋର ଏମିତି ଗାଈ ଗୋରୁର ଅବସ୍ଥା ଏଇଆ, ଗୋଟେ ଗାଈଟେ ତା ଗୋଡ଼ ଭାଙ୍ଗି ଯାଇଛି, ତାର ମଧ୍ୟ ସିଏ ଉଠି ପାରୁନି, ମୋ ଜମି ଅବସ୍ଥା ଏଇଆ, କେମିତି କ'ଣ କରିବି କ'ଣ କରିବି, ଏଇ ଇଏରେ ମୋତେ ଭଲ ଲାଗୁନି ଜମା, ଏଇଭଳି ଭାବରେ ସେ କହୁଥିଲେ। ଏତିକି ହେଉଛି ଆମର ଇଏ।
ଆଜ୍ଞା।